ସୁପ୍ରଭାତ, ଓମ୍ ସାଇରାମ। ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ନିଜ ମନରେ ବାର ବାର ଏହା ଚିନ୍ତା କର ନାହିଁ ଯେ ମୋ ଜୀବନରେ ସବୁକିଛି ଶେଷ ହୋଇଗଲାଣି। ମନେ ରଖ ସନ୍ତାନ, ଯେଉଁଠାରେ ତୁମର ସମସ୍ତ ଆଶା ଭରସା ଶେଷ ହୋଇଯାଇଥାଏ, ସେହିଠାରୁ ତୁମର ସାଇଙ୍କ ଲୀଳା ତୁମ ଜୀବନରେ ଆରମ୍ଭ ହୋଇଥାଏ। ତୁମେ ସମସ୍ତ ପରିସ୍ଥିତିରେ ତୁମ ସାଇଙ୍କ ଉପରେ ବିଶ୍ୱାସ ରଖ। ମୁଁ ତୁମ ପାଇଁ ବଡ଼ରୁ ବଡ଼ ଅସମ୍ଭବକୁ ସମ୍ଭବ କରି ଦେଖେଇବି। ଏହା ମୋର ବଚନ ଅଛି ତୁମକୁ। ଭରସା ରଖ ସନ୍ତାନ। ସନ୍ତାନ, ଯଦି ତୁମର ରାସ୍ତା ବର୍ତ୍ତମାନ କଠିନ, ଏହା ଭାବିନିଅ ଯେ ତୁମର ଲକ୍ଷ୍ୟ ବି ସେତିକି ହିଁ ସୁନ୍ଦର ହୋଇଥିବ। ତୁମେ ଟିକେ ଧୈର୍ଯ୍ୟ ଆଉ ବିଶ୍ୱାସ ବନେଇ ରଖ। ବହୁତ ଶୀଘ୍ର ମୋର ଚମତ୍କାର ତୁମ ସାମନାରେ ହେବ। ତୁମର ନିଷ୍ଠାର ପ୍ରାର୍ଥନା ମୋ ପାଖକୁ ପହଞ୍ଚି ଯାଇଛି। ତୁମକୁ ଉତ୍ତର ମିଳିବାକୁ ସମୟ ଲାଗୁଛି, କିନ୍ତୁ ମନେ ରଖିବ, ମୁଁ କେବେ ମୋ ଭକ୍ତଙ୍କୁ ନିରାଶ କରେ ନାହିଁ। ଡେରି ହୁଏତ ହୋଇପାରିବ, କିନ୍ତୁ ଅନ୍ଧାର କେବେ ହେବ ନାହିଁ। ସେହି ସମୟ ତୁମ ଜୀବନରେ ଆସିଯାଇଛି। ତୁମର ବର୍ଷର ଅପେକ୍ଷା ବର୍ତ୍ତମାନ ସମାପ୍ତ ହୋଇଯିବ। ତୁମକୁ ନିଜ ଜୀବନରେ ମିଳିବାକୁ ଯାଉଛି ଯାହାକୁ ତୁମେ ଏତେ ବ୍ୟାକୁଳ ହୋଇ ଅପେକ୍ଷା କରିଛ। ହଁ ସନ୍ତାନ, ତୁମର ସେହି ମନୋକାମନା ମୁଁ ପୂରା କରିବାକୁ ଯାଉଛି। ପ୍ରସ୍ତୁତ ରୁହ। ମନେ ରଖ, କେବେ ବି କାହାର ପାଇଁ ନିଜ ମନରେ ରାଗ ଦ୍ୱେଷ ରଖିବ ନାହିଁ। ଯଦି ତୁମକୁ ଦୁଃଖ ବି ମିଳେ ତ ତାକୁ ମୋ ଚରଣରେ ଛାଡ଼ିଦିଅ। ତୁମ ସହିତ ନ୍ୟାୟ ମୁଁ ସ୍ୱୟଂ କରିବି। ଯାହା ବି ତୁମେ ଆଜି ସହୁଛ, ତାଠୁ ବି ବେଶୀ ଖୁସି ଆଶୀର୍ବାଦ ମୁଁ ତୁମକୁ ଦେବି। ତୁମେ ନିରାଶକୁ ନିଜ ମନ ମସ୍ତିଷ୍କରୁ ବାହାର କରିଦିଅ ଆଉ ପ୍ରକୃତ ମନରୁ ତୁମର ସାଇଙ୍କ ନାମ ଜପ କର। ସୁଖରେ ତ ସମସ୍ତେ ମନେ ପକାନ୍ତି, କିନ୍ତୁ ଦୁଃଖରେ ଯିଏ ମୋ ହାତ ଧରିଥାଏ, ସେ ହିଁ ମୋର ସବୁଠାରୁ ପ୍ରିୟ ହୋଇଥାଏ। ଜଟିଳରୁ ଜଟିଳ ପରିସ୍ଥିତିରେ ବି ମୁଁ ତାକୁ କେବେ ଏକା ଛାଡ଼େ ନାହିଁ। ସେଥିପାଇଁ ତୁମେ ଜୀବନରେ କେବେ ବି ପରିସ୍ଥିତି, କେମିତି ବି ପରିସ୍ଥିତି ହେଉ, ମୋ ଉପରୁ ବିଶ୍ୱାସ କେବେ ବି କମ୍ ହେବାକୁ ଦେବନି। ତୁମେ ସମସ୍ତ ଦୀନ ଦୁଃଖୀଙ୍କୁ ସାହାଯ୍ୟ କରିବ ଆଉ ନିସ୍ୱାର୍ଥ ଭାବନାରୁ କରିବ, କାହିଁକି ନା କେହି ଦେଖୁ ବା ନ ଦେଖୁ, ତୁମ ସାଇ ସବୁ ଦେଖୁଥାନ୍ତି। ତୁମର ଗୋଟିଏ ଛୋଟ ଭଲ କାମ ବି ମୋ ଦରବାରରେ ଲିଖିତ ହୋଇଥାଏ ଆଉ ତୁମର ଭଲ କର୍ମର ଫଳ ବହୁତ ଗୁଣରେ ହୋଇ ଫେରସ୍ତ ହୋଇଥାଏ। ସେଥିପାଇଁ ମୁଁ ସର୍ବଦା କୁହେ, ଭଲ କାମ କର, ଭଲ ରାସ୍ତାରେ ଚାଲ। ହୁଏତ ଲୋକମାନେ ତୁମର ଭୁଲ ପାଇଁ ଧିକ୍କାର କରିପାରନ୍ତି, ସମାଜ ତୁମକୁ ଅସ୍ୱୀକାର କରିପାରନ୍ତି, କିନ୍ତୁ ତୁମର ସାଇଙ୍କ ଦରବାର ତୁମ ପାଇଁ କେବେ ବି ବନ୍ଦ ହେବ ନାହିଁ। ତୁମେ ମୋ ପାଖକୁ ଆସ, ମୁଁ ତୁମର ସମସ୍ତ କମଜୋର ସହିତ ନିଜର କରିବି ଆଉ ସମସ୍ତ ପରିସ୍ଥିତିରେ ସାହାଯ୍ୟ କରିବି। ସନ୍ତାନ, ଯିଏ ବି ଶ୍ରଦ୍ଧା ସବୁରି ସହିତ ବିଶ୍ୱାସ ରଖିଛି, ମୁଁ କେବେ ବି ତାକୁ ଏକା ଛାଡ଼ି ନାହିଁ। ତୁମେ ମୋ ନାମ ନେଇ ନିଜ ଜୀବନରେ ଆଗକୁ ବଢ଼ୁଥାଅ। ମୁଁ ତୁମର ଦୁଃଖ, ଚିନ୍ତା, ସମସ୍ୟାକୁ ଦୂର କରି ତୁମର ଝୁଲିକୁ ଖୁସିରେ ଭରିଦେବି। ତୁମେ ଖାଲି ତୁମର ସବୁ କିଛି ସମର୍ପିତ କରିଦିଅ। ଯେଉଁଦିନ ତୁମର ସମସ୍ତ ଚିନ୍ତା ମୋତେ ଦେଇଦେବ, ସେହି ଦିନରୁ ତୁମ ଜୀବନ ପରିବର୍ତ୍ତନ ହେବାକୁ ଆରମ୍ଭ ହୋଇଯିବ। ସବୁ ସମୟ, ସବୁ ପରିସ୍ଥିତିରେ ମୁଁ ତୁମ ସହିତ ଅଛି। ତୁମକୁ ଆଉ ତୁମ ପରିବାରକୁ ସମ୍ଭାଳି ରହିଛି। ଉଚିତ ସମୟରେ ତୁମ ଜୀବନରେ ସୁଖ, ଶାନ୍ତି ଆଉ ସମୃଦ୍ଧି ନେଇକି ଆସିବି। ମୋ ଉପରେ ବିଶ୍ୱାସ ରଖ, ମୋ ନାମ ନେଇ ତୁମ ଜୀବନରେ ଆଗକୁ ବଢ଼ୁଥାଅ। ମୋର କୃପା ତୁମର ସହିତ ଚାଲୁଛି, ସେଥିପାଇଁ ତୁମର ଜୀବନରେ ସବୁକିଛି ଠିକ୍ ହେବ। ଭରସା ରଖ, ସଦା ଖୁସି ରୁହ ଆଉ ସବୁବେଳେ ହସୁଥାଅ। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।